हेलो, हाय, नमस्ते, सत श्री अकाल। आप सबको मेरे इस ब्लॉग से स्वागत है। चलिए शुरू करते हैं आज का चिकन प्रोग्राम। बनाएंगे, खाएंगे और दिखाएंगे। चलो, आज का काम शुरू। जानता हूँ आप लोग मेरे चैनल को देखते हैं लेकिन सब्सक्राइब नहीं करते, क्योंकि मेरे टॉकिंग का टर्म ठीक नहीं है, इसलिए आपको पसंद नहीं आया होगा, इसलिए आप मेरे चैनल को सब्सक्राइब नहीं करते हैं ना। ठीक है, मैं यहाँ से एक ये हवा भेजूंगा, आपका दिमाग को दही, दिमाग का दही को हिला के रख देगा। आगे देखिए क्या होता है। आप जब मेरे चैनल में नए हो तो सब्सक्राइब कीजिए, लाइक कीजिए और चलिए शुरू करते हैं। ଦେଶୀ ଷ୍ଟାଇଲ୍ ଚିକେନ୍ ହେବ। ବର୍ତ୍ତମାନ ଲୁଣ ହଳଦୀ ଗୋଳା ହେଇକି ରଖାହେଇଛି। ମୁଁ ବନେଇବି ତାକୁ ଏବେ। ଆଇଟମ୍ ବେଶୀ ନାହିଁ, ଏଠି 250 ଗ୍ରାମ ଅଛି ଜଣଙ୍କ ପାଇଁ। ଜଣକୁ 2 ଜଣ, 3 ଜଣ, 5 ଜଣ, 7 ଜଣ, ଯେତେ ଜଣ ଖାଇପାରିଲେ ଖାଇପାରିବେ। ତ ଗୋଟେ ଝାକାସ ଚିକେନ୍ ହେବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ହଳଦୀ, ତେଲ, ଲୁଣ ପକା ହେଇ ତାକୁ ମ୍ୟାରିନେସନ୍ କରାଯାଇଛି। ପାଖାପାଖି ହେଇ ଆସିଲାଣି। ଆଉ ଟିକେ ହବ। ହଉ, ଆଉ ଟିକେ ଢାଙ୍କିଦେବା। ଢାଙ୍କିଦେଲା ପରେ ତା କାମ ତମାମ କରିବା। ପାଣି ଟିକେ ଦେଇଦେଇଛି, ପାଖାପାଖି ହେଇ ଆସିଲାଣି। ଆଉ ଗୋଟେ 2-3 ମିନିଟ୍, 5 ମିନିଟ୍ ଭିତରେ ରେଡ଼ି ହେଇଯିବ। ତାପରେ ଖାଇବା ଷ୍ଟାର୍ଟ। चलो आगे बढ़ते हैं। ହଁ, ଆରମ୍ଭ କରିବି ଖାଇବା। ଭୋକ ଲାଗିଲା। ଚିକେନ ସାଙ୍ଗରେ ଆଳୁ ଫ୍ରି। ଖାଇଯାଅ ଭାଇ। ହଉ। ହୁଁ ହୁଁ ଦୁଶୁଛି ତମକୁ? ହଁ, ଦୁଶୁଛି ତ କଥା। ଆଉ କହୁ କହୁ ମୋ ଚିକେନ ଝୋଳ ଢାଳିଗଲାଣି ତଳେ। ଆଉ ଚିକେନ ଝୋଳ ଢାଳିଗଲାଣି ତଳେ। ଆଉ ଉଠେଇ ଦଉଛି, ତଳକୁ ଉଠେଇ ଯାଉଛି। ଆଉ ଗୋଟେ କଞ୍ଚା ଲଙ୍କା ପଡ଼ିଛି ଚିକେନରେ, ଦେଖ। ହଉ, ଭଲ ଲାଗୁଛି ତ ଖାଇବାଟା? ମୋତେ ବହୁତ ପ୍ରବଳ ଭୋକ ଲାଗୁଛି, ସରିଯାଉ ଜଲ୍ଦି ଜଲ୍ଦି। ସମ୍ମାନୀୟ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ ଟିକେ କରନ୍ତୁ। ସବସ୍କ୍ରାଇବ୍ କଲେ ମୋର ଗୋଟେ ଇଚ୍ଛା ଶକ୍ତି ଜାଗ୍ରତ ହେବ, ବଢ଼ିବ, ଆଉ କିଛି ନୂଆ ଜିନିଷ କରିବାକୁ ଇଚ୍ଛା ହେବ। ଆଉ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କୁ ନୂଆ ନୂଆ ଜିନିଷ ବି ଭେଟି ଦିଆଯିବ, ପୁରା ନ୍ୟାଚୁରାଲ୍ ଆନାଟମି।
ତ ନିଶ୍ଚିତ ଆପଣ ଗୋଟେ ନୂଆ ଜିନିଷ ଦେଖିବାକୁ ପାଇବେ ଆମ ମୋ ଭିଡ଼ିଓରେ। ସବୁଦିନ ବନି ରହିଥାନ୍ତୁ ଆପଣ। ଦେଖନ୍ତୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ବାସ୍, ଆଜିର ଖାଇବାଟା ଏମିତି ଏମିତି ଖାଉଛି ମୁଁ। ଦେଖିଲେ ତ ଆପଣ ମୋର ଏମିତି ଖାଇବା। ଆଉ କେମିତି କ'ଣ ଲାଗିଲା କମେଣ୍ଟ ଜଣାଇବେ। ମୁଁ ଟିକେ ଶାନ୍ତିରେ ଖାଇଦିଏ, ଆପଣମାନେ ବି ଖାଇ ପିଇକି ଶୋଇପଡ଼ନ୍ତୁ। ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ଆପଣମାନଙ୍କୁ ସ୍ୱାଧୀନତା ଦିବସର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଗୋଟେ ଦିନ ରାତି ଆଗରୁ। ରହୁଛି, ନମସ୍କାର।